ହରିଚନ୍ଦନପୁର ଚିଲିକିଧରା ଷ୍ଟେସନରେ ଟ୍ରେନରେ ନିଆଁ ଲାଗିଯାଇଛି। ଟ୍ରେନର ଲଗେଜ ବଗିରେ ନିଆଁ ଲାଗିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାମରେ ନିୟୋଜିତ ଅଛି। ପୁଣି ଥରେ କହି ରଖୁଛୁ, ଟ୍ରେନରେ ଲାଗିଲା ନିଆଁ। କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନରେ ଅଗ୍ନିକାଣ୍ଡ ହୋଇଛି। ହରିଚନ୍ଦନପୁର ଚିଲିକିଧରା ଷ୍ଟେସନରେ ଟ୍ରେନରେ ନିଆଁ ଲାଗିଯାଇଛି। ଟ୍ରେନର ଲଗେଜ ବଗିରେ ନିଆଁ ଲାଗିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାମରେ ନିୟୋଜିତ ଅଛି। କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ହରିଚନ୍ଦନପୁର ଚିଲିକିଧରା ଷ୍ଟେସନରେ ଟ୍ରେନରେ ନିଆଁ ଲାଗିଯାଇଛି। ଟ୍ରେନର ଲଗେଜ ବଗିରେ ନିଆଁ ଲାଗିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାମରେ ନିୟୋଜିତ ଅଛି। କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ହରିଚନ୍ଦନପୁର ଚିଲିକିଧରା ଷ୍ଟେସନରେ ଟ୍ରେନରେ ନିଆଁ ଲାଗିଯାଇଛି। ଟ୍ରେନର ଲଗେଜ ବଗିରେ ନିଆଁ ଲାଗିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ରିପୋର୍ଟର ଭବାନୀ ମହନ୍ତ। ଭବାନୀ, ବର୍ତ୍ତମାନର ସ୍ଥିତି କଣ ଅଛି? କେତେବେଳଠୁ ନିଆଁ ଲାଗିଲା ଆଉ ନିଆଁକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ହେଲାଣି କି?
ହଁ ସୁଚିସ୍ମିତା, ଦେଖନ୍ତୁ, ଏଇ ଘଟଣା ପାଖାପାଖି 8ଟାରୁ 8ଟା 15 ପାଖାପାଖି ଘଟଣା, ଯୋଉଟାକି ଆମର କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପ୍ୟାସେଞ୍ଜର ଟ୍ରେନଟି ଚିଲିକିଧରା ଠାରେ ପହଞ୍ଚିବା ପରେ, ସେଠାରେ ହଠାତ୍ ଷ୍ଟେସନ ନିକଟରେ ପହଞ୍ଚିବା ପରେ ଯୋଉ ରହିଛି ବଗିରେ, ଯୋଉଠି ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। କିନ୍ତୁ ତାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ କାହିଁକି ନିଆଁ ଲାଗିଥିଲା ଆଉ କଣ ପାଇଁ ନିଆଁ ଲାଗିଲା। ତାପରେ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏଇ ଘଟଣା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଗାଡିଟି ଷ୍ଟେସନ ନିକଟରେ ଅଟକି ରହିଛି। ତେବେ କଣ ଘଟଣା ଥିଲା ତାହା ମଧ୍ୟ ତଦନ୍ତ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ସୁଚିସ୍ମିତା, ଷ୍ଟେସନ ନିକଟରେ ହିଁ ଟ୍ରେନଟି ରହିଛି। ଆଉ କିଛି ସମୟ ପରେ ହୁଏତ ଟ୍ରେନଟି ଛାଡିପାରେ, ସେ ଜାଗାରୁ ଯାଇପାରେ, ଯେହେତୁ ନିଆଁକୁ ଆୟତ୍ତ କରିଦିଆଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦିଆଯାଇଛି।
ତେବେ ଭବାନୀ, ଯାହା ଆପଣ କହୁଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦିଆଯାଇଛି ଆଉ ସମସ୍ତ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ଲଗେଜ ବଗିରେ ନିଆଁ ଲାଗିଥିଲା। ତେବେ ନିହାତି ଭାବେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିବେ। କଣ ପ୍ରତିକ୍ରିୟା ପ୍ରକାଶ ପାଇଛି ଯାତ୍ରୀମାନଙ୍କ ମଧ୍ୟରେ ଏଭଳି ଘଟଣାକୁ ନେଇ?
ହଁ, ଦେଖନ୍ତୁ, ସମସ୍ତ ଯାତ୍ରୀ ପ୍ରାୟତଃ ଭୟଭୀତ ଅଛନ୍ତି, କାରଣ ଏଭଳି ଘଟଣା କେନ୍ଦୁଝର ଜିଲ୍ଲାରେ ହୁଏତ ପ୍ରଥମ ଥର ପାଇଁ ଘଟିଛି, ଯୋଉଟା କି ପ୍ରତ୍ୟେକ ଦିନ ଲୋକମାନେ, ଶହ ଶହ ଲୋକ ସେଇ ରାସ୍ତା ଦେଇକି କେନ୍ଦୁଝରରୁ ଭୁବନେଶ୍ୱର ଯାତାୟାତ କରିଥାନ୍ତି। କିନ୍ତୁ ଏଇ ଟ୍ରେନରେ କେବେ ବି ଏଇଭଳି ଘଟଣା ଘଟିନି। ଏହା ପ୍ରଥମ ଥର ପାଇଁ ଘଟିଛି, ଯାହାକି ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଯୋଉ ଏଇଭଳି ଘଟଣା ଘଟିଥାଏ ଲୋକମାନେ ଭୟଭୀତ ଥାନ୍ତି। କେନ୍ଦୁଝର ଜିଲ୍ଲାରେ କିନ୍ତୁ ଏଭଳି ଘଟଣା କେବେ ବି ଘଟିନି, ଏହା ପ୍ରଥମ ଥର ପାଇଁ, ଯାହାଫଳରେ ଅତ୍ୟଧିକ ଭାବରେ ଭୟଭୀତ ଅଛନ୍ତି ଲୋକମାନେ ଯେ କାଳେ କୌଣସି ଅଘଟଣ ଘଟି ଯାଇଥାନ୍ତା କି, ଯାହାକି ଲୋକମାନେ ବର୍ତ୍ତି ଯାଇଛନ୍ତି, ସମସ୍ତେ ଗୋଟେ ପ୍ରକାର ବର୍ତ୍ତି ଯାଇଛନ୍ତି କହିବାକୁ ଗଲେ, କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସୁଚିସ୍ମିତା।
ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଟ୍ରେନଟି ଏବେ ବି ଅଟକି ରହିଛି। ଏଥିଯୋଗୁଁ ରେଳ ଚଳାଚଳରେ କିଛି ବାଧା ହୋଇଛି କି?
ଦେଖନ୍ତୁ, କେନ୍ଦୁଝର ଭୁବନେଶ୍ୱର ଯୋଉ ରୁଟଟି ରହିଛି ସେଠି ତ ବିଶେଷ ଟ୍ରେନ ଚଳାଚଳ କରେନି, ଯେହେତୁ କିଛି ମାଲବାହୀ ଟ୍ରେନ ଆଉ ଦୁଇଟି ପ୍ୟାସେଞ୍ଜର ଟ୍ରେନ ଚଳାଚଳ କରିଥାଏ। ବର୍ତ୍ତମାନ ସୁଦ୍ଧା ତ ଯଦି ବି ମାଲବାହୀ ଟ୍ରେନ ଆଗରେ ଥିବ, ଅଟକି ରହିଥିବ, ତାହା ବର୍ତ୍ତମାନ ସୂଚନା କିଛି ମିଳିନି। କିନ୍ତୁ ବିଶେଷ ଟ୍ରେନ ଚଳାଚଳ ନ କରିବାରୁ କୌଣସି ବିଶେଷ ବାଧାପ୍ରାପ୍ତ ହେବ ନାହିଁ ବୋଲି ସୂଚନା ମିଳୁଛି।
ଧନ୍ୟବାଦ ଭବାନୀ, ଅଧିକ ସୂଚନା ପାଇଥିଲେ ଆମ ରିପୋର୍ଟର ଭବାନୀ ମହନ୍ତ।